କାଲି ଥିଲା ଗୁରୁବାର, ତ ଗୁରୁବାର ଏଇଠି ହେଲା ସକାଳୁ ମୁଁ ତଳକୁ ପଳେଇ ଆସିଥିଲି। ବାବୁ ଏଇଠି ଆସି ପୁଅକୁ ଟିକେ ବ୍ରସ୍ କରେଇ ଦେଉଥିଲେ। ତାପରେ ମୋର ସବୁ କାମ ସରିଲା ପରେ ମୁଁ ଏଇଠି ଟିକେ ଖାଲି ସୁଜି ବନେଇ ଦେଇଥିଲି, ମିଠା ସୁଜି ଖାଇବା ପାଇଁ। ଆଜି କିଛି ପକେଇ ନଥିଲି, ଖାଲି ସିମ୍ପଲ୍ ତେଜପତ୍ର ପକେଇକି ବନେଇଥିଲି, କାରଣ ମୋ ପୁଅ ଟିକେ କିଛି ପକେଇଲେ ଖାଇବା ପାଇଁ ଭଲ ପାଉନି, ସେଥିପାଇଁ ଆଜି ପୁରା ପ୍ଲେନ୍ ବନେଇଥିଲି। ତାପରେ ଏଇଠି ସବୁ ଖିଆପିଆ ସରିଲା ପରେ ବାସନକୁସନ ମାଜିକି ଲାଗି ପଡ଼ିଲି ରୋଷେଇରେ। ମା ବି ତଳକୁ ପଳେଇ ଆସିଥିଲେ, ଖାଇକି ସେ ତାଙ୍କର ବସିଥିଲେ ପରିବା କାଟିବା ପାଇଁ। ମୁଁ ସେପଟେ ଭାତ ବସେଇ ଦେଇଥିଲି। ଏଇଠି ଦେଖନ୍ତୁ, ଫାଷ୍ଟ ଡାଲମା ବସେଇ ଦେଇଛି। ଯେହେତୁ ଯେଉଁଦିନ ଅଳ୍ପ ଟିକେ ଡାଲମା ହେବାର ଥିବ ଗୋଟେ ଟାଇମ୍ ପାଇଁ, ତ ମୁଁ ଏଇଠି ଦେଖନ୍ତୁ ଏଇଥିରେ ହିଁ ବସେଇ ଦିଏ, ମୋତେ ଭଲ ଲାଗେ, ଜଲ୍ଦି ବି ହେଇଯାଏ। ତ ମୁଁ ଏଇଠି ଫାଷ୍ଟ ହରଡ଼ ଡାଲି ପକାଇ ଦେଇଥିଲି। ସବୁବେଳେ ମନେ ରଖିବେ, ହରଡ଼ ଡାଲିରୁ ଏଇ ଫେଣ ଗୁଡ଼ାକ ହିଁ କାଢ଼ିଦେବେ, କାହିଁକିନା ଏଇଟା ଆଣ୍ଠୁ ଗଣ୍ଠି ପାଇଁ ହିଁ ବହୁତ ଖରାପ ଦେହ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ପାରିଲି ଫେଣ ଗୁଡ଼ାକ ଯେଉଁ ହେଇଥିଲା କାଢ଼ିଦେଲି ସବୁ ଗୋଳେଇ ଗାଳେଇକି। ଆଉ ଥରେ ପୁଣି ଯାହା ବାହାରିବ ସବୁ ଟିକେ କାଢ଼ି ନେଉଛି। ସବୁବେଳେ ଡାଲିଟାକୁ ଆଗ ପକାଇବେ ଆଉ ସେ ଫେଣ ଗୁଡ଼ାକ ହିଁ କାଢ଼ି ନେବେ। ତାପରେ ଡାଲିରୁ ମୁଁ ସବୁ ଯାକ ପରିବାପତ୍ର ମା କାଟିକି ଦେଇ ଦେଇଥିଲେ, ସବୁ ପକାପକି କରିଦେଲି, ଲୁଣ ହଳଦୀ ପକାଇଦେଲି। ଆଉ ମୁଁ ଏଇ ବଡ଼ କାଚରେ ହିଁ ସବୁବେଳେ ଲୁଣ ରଖେ ଆଉ ଏଇଥିରେ ହିଁ ବାହାର କରେ। ତ ତାପରେ ସବୁ ତେଜପତ୍ର, ଲୁଣ, ହଳଦୀ ପକାପକି କରିଦେଇକି ଏଇଟାକୁ ଟିକେ ଘୋଡ଼େଇ ଦେବା। ତାପରେ ଏଇଠି ଦେଖନ୍ତୁ, ମୋର ଆସି ରୋଷେଇ ସରିବା ସରିବା ହେଲାଣି। ଭାତ ଅଲରେଡ଼ି ସରିଗଲା, ଡାଲମା ବି କମ୍ପ୍ଲିଟ୍। ଏଇଠି ପୁଅ ପାଇଁ ଟିକେ କାଢ଼ି ଦେଇଦେବି, ଛୁଙ୍କ ମାରି ଦେଇଛି, ନଡ଼ିଆ ବି ପକାଇ ଦେଇଛି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇବି। ଭଜାଟା ଏଇଠି ମୋର ଚାଲିଛି, ଭଜାଟା ହେଇନି, ଆଉ ଟିକେ ହେବ। ତାପରେ ମୁଁ ଚାଲିଲି ଏଇଠି ଟିକେ ସାଲାଡ଼ ପାଇଁ କାଟି ଦେଉଛି। ସାଲାଡ଼ ପାଇଁ କାଟିକି ଥୋଇଦେଲେ ଖାଇବା ଟାଇମ୍ ହେଲାଣି, ସମସ୍ତେ ଆସିଯିବେ ଏବେ ଖାଇବା ପାଇଁ। ତ କଟାକଟି କରିକି ଥୋଇଦେବି। ମୁଁ କାଟୁ କାଟୁ ଏମିତି କାକୁଡ଼ି ମୋର ଏତେ ପ୍ରିୟ ଯେ ମୁଁ କ'ଣ କରେ, ଖଣ୍ଡେ ଖଣ୍ଡେ ଖାଇଦିଏ। ତ ଏମିତି ଚାଲିଥାଏ। ମୁଁ ନୁହେଁ, ମାଆଙ୍କର ମୋର ବି ସେମ୍ ସେମ୍। ମା ବି ଯେତେବେଳେ କାକୁଡ଼ି କାଟନ୍ତି ମୋତେ ଦିଅନ୍ତି, ମୁଁ ଯେତେବେଳେ କାଟେ ତାଙ୍କ ପାଇଁ ରଖେ। ତେଣିକି ଯେତେବେଳେ ଖିଆ ହେଉଛି ହଉ, ତ ଏମିତି ଚାଲିଥାଏ। ତା ଭିତରେ ବି ଏଇଠି ପୁଅକୁ ନେଇକି ମା ଟିକେ ଗାଧେଇ ଦେଲେ ଆଜି, କହିଲେ ମୁଁ ଗାଧେଇ ଦେଉଛି। ସେ ତ ଗାଧେଇ ଦିଅନ୍ତି ପ୍ରାୟ ଟାଇମ୍। ମା ଏଇଠି ନେଇକି ଗାଧେଇ ଦେଲେ। ତାପରେ ମୁଁ ମୋର ରୋଷେଇ ସାରିଲା ପରେ ଭଜା ଫଜା ସବୁ କଡ଼ାକଡ଼ି କରିଦେଇ ବାସନ କୁସନ ମଜାମଜି କରିଦେଲି। କିଛି ସଉଦା ସରିଯାଇଥିଲା ଘରୁ, ତ ସେଥିପାଇଁ ବାବାଙ୍କୁ କହିଦେଇଥିଲି ନେଇ ଆସିବା ପାଇଁ। ବାବା ଏଇଠି ନେଇ ଆସିଥିଲେ, ତାକୁ ଯାଇ ରଖାରଖି କରିଦେଇ ଏବେ ଚାଲିଲି ଘର ଓଳେଇବା ପାଇଁ। ତ ଘର ଓଳେଇ ସାରିଲା ପରେ ଖିଆପିଆ ହେବ। ଏଇଠି ଦେଖନ୍ତୁ, ମୁଁ ପୁଅ ପାଇଁ ନେଇକି ଆସି ବସିଯାଇଛି ଭାତ, ଡାଲମା, ଭଜା। ସେ ତ ଆଉ କିଛି ଖାଇବନି, ସେଥିପାଇଁ ତା ପାଇଁ ଖାଲି ଭାତ, ଡାଲମା, ଭଜା ନେଇ ଆସିଛି। ତା ଭିତରେ ମୁଁ ମୋର ରୁଟି, ଟିକେ ଭଜା, ଚଟଣି ଆଉ ଡାଲମା ଆଉ ସାଲାଡ଼, ମୋ ପୁଅର ଲେମ୍ବୁ ପାଗ ଥୁଆ ହେଇଛି। ଏତିକି ହିଁ ଆଜି ମୋର ଖିଆ। ତାପରେ ଭିତରେ ମା ମୋତେ ଆଣି ଆମ୍ବ କାଟିକି ଦେଇଦେଲେ। ଚାଲନ୍ତୁ, ଆଜି ଥିଲା ଏତିକି ଖିଆପିଆ ସବୁ ଜିନିଷ। ଆପଣମାନେ ଆଜି କ'ଣ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ରହୁଛି।